ମାତାଶ୍ଚ ଜଗଦମ୍ବିକା ମାତାଶ୍ଚ ପରମେଶ୍ୱରୀ ମାତା ଧରିତ୍ରୀ ରୂପା ତୁ ମାତୃରୂପା ନମସ୍ତେ। ମା ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱରଙ୍କର ସାକ୍ଷାତ ପ୍ରତିନିଧି ଓ ଆମ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ମା ନିଜେ ସେ ପ୍ରକୃତି। ତେଣୁ ନାରୀ ଜଗତକୁ ପ୍ରକୃତି କୁହାଯାଇଛି, ପୁରୁଷ ଜଗତକୁ କୁହାଯାଇଛି ପୁରୁଷ। ଇଏ ବି ମିଥ୍ୟା। ଆମେ ଏବେ ଯାହା କଥା ହେବା ସବୁ ମିଛ। ତେବେ ସତ୍ୟ କ'ଣ? ସେଇ କଥାଟି ହେଉଛି ମୂଳ କଥା। ପୁରୁଷ ପୁରୁଷ ନୁହେଁ, ଯେଉଁମାନେ ପୁରୁଷାର୍ଥ କରୁଥାନ୍ତି ସେମାନେ ପୁରୁଷ। ପୁରୁଷାର୍ଥ କିଏ କରେ? କାହାକୁ କୁହାଯାଏ ପୁରୁଷାର୍ଥର କଥା? ଆପଣ ମା ମାନେ ଏଠିକି ଆଜି ଆସିଥିଲେ, ମୁଁ ଶୁଣୁଥିଲି ଅତି ଆନନ୍ଦମୟ ଭାବରେ ସୀତାଙ୍କ ଆରାଧନା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଙ୍କର ଆରାଧନା, ରାଧାଙ୍କ ଆରାଧନା ସବୁ କରୁଥିଲେ। ତାହା ହିଁ ପୁରୁଷାର୍ଥ। ଯିଏ ଏଠି ନାରୀ ବି ନାରୀ, ପୁରୁଷ ବି ନାରୀ, ତେବେ ଏଠି ପୁରୁଷ କିଏ? ପୁରୁଷ ନାହାନ୍ତି, ଜଣେ ମାତ୍ର ପୁରୁଷ, ପରମେଶ୍ୱର ପରମାତ୍ମା ପରମ ବ୍ରହ୍ମ, ସେ ହେଉଛନ୍ତି ଆଦି। ଅନାଦି ହେଉଛି କିଏ ନା ମା, ନାରୀ। ନାରୀ ହେଉଛି ପ୍ରକୃତି, ପରମ ବ୍ରହ୍ମ ହେଉଛନ୍ତି ପୁରୁଷ। ତାଙ୍କରି କଥା। ପୁରୁଷ ଭିତରେ ଯଦି ପୁରୁଷତ୍ୱ ରହିବ, ସେ ପ୍ରଥମେ କଣ ହବ? ପ୍ରଥମେ ମା। ସଂସାରକୁ ପ୍ରଥମେ ପାଳନର ଆବଶ୍ୟକତା ଅଛି। ଯେତେବେଳେ ଭ୍ରୂଣଟି ମା ଗର୍ଭରେ ସଞ୍ଚାର ହୁଏ, ସେତେବେଳେ ମା ଦେହରୁ ସମସ୍ତ ଦ୍ରବ୍ୟ, ମିଠା, ଖଟା, ପିତା, କଷା ସମସ୍ତ ଦ୍ରବ୍ୟ ସେ ସଂଗ୍ରହ କରୁଥାଏ। ଯେମିତି ମାଟି ଭିତରେ ଚେର ରସ ସଂଗ୍ରହ କରି ଫଳରେ ଭର୍ତ୍ତି କରେ ଓ ଖାଏନି, ସଂସାରକୁ ଦାନ କରେ। ତେଣୁ ଜଣେ ପୁଣ୍ୟମୟୀ ମା, ପବିତ୍ର ଗର୍ଭା ମା, ଜ୍ଞାନ ଗର୍ଭା ମା, ବୀର ଗର୍ଭା ମା, ଯେଉଁ ବୀରଟିକି, ଯେଉଁ ଜ୍ଞାନୀଟିକି, ଯେଉଁ ପଣ୍ଡିତଟିକୁ ଗର୍ଭରେ ଧାରଣ କରେ, ତାକୁ ଜନ୍ମ ଦିଏ, ଗଛଟି ଯେମିତି ଫଳ ଦାନ କରିଦିଏ ସମାଜକୁ, ସେ ସମାଜକୁ ଦାନ କରିଦିଏ। ନିଜର ପୁଅ କହୁଥିଲେ ବି, ମୋହଗ୍ରସ୍ତ ହେଇ ମୋ ପୁଅ କହୁଥିଲେ ବି, ସାର୍ ତାଙ୍କ ମାଙ୍କର ପୁଅ। ନାରାୟଣ ସାର୍ ଯେତେବେଳେ ପାଠ ପଢୁଥିଲେ, ମାଙ୍କ ପାଠ ପଢୁଥିଲେ, ବାପାଙ୍କ ପଇସାରେ ପାଠ ପଢୁଥିଲେ। ଯେତେବେଳେ ଶିକ୍ଷକ ହେଲେ, ସରକାର ଦରମା ଦଉଥିଲେ, କିନ୍ତୁ ସମାଜ ପାଇଁ ତାଙ୍କର ଯୋଉ ଦାନ, ଯୋଉ ତ୍ୟାଗ, ସେଟା କୋଉଠୁ ଆସିଲା? ଜଣେ ଡାକ୍ତର, ବାପା ମା ପଇସା ଦେଲେ ପାଠ ପଢିଲେ। ଜଣେ ଡାକ୍ତର ମୋ ପୁଅକୁ ଅପରେସନ କରିବ, ମତେ ଅପରେସନ କରିବ, ମୋ ସ୍ତ୍ରୀକୁ ଅପରେସନ କରିବ, ମୋ ବାପାଙ୍କୁ ଅପରେସନ କରିବ, ସିଏ ତା ନିଜ ବାପା ମାଙ୍କୁ ବି ଅପରେସନ କରିବ, ଇଏ ଜଗତକୁ ଶୁଦ୍ଧ କରିବ, ଜୀବନ ଦାନ କରିବ। ତେବେ ସେ ସରକାରଠୁ ଦରମା ପାଉ ବା ଆମଠୁ କିଛି ପାଉଣା ନ, ଆମ ଜୀବନ ଦାନ ବିନିମୟରେ ଏଇ 10 50 ହଜାର, ଲକ୍ଷେ 2 ଲକ୍ଷ ଟଙ୍କା ତାର କଣ ପାଉଣା ନା? ଇଏ ହଉଛି ପିଣ୍ଡଦାନ। ସମାଜ ପାଇଁ ପିଣ୍ଡଦାନ କିଏ କଲେ? ସେଇ ମା, ଯିଏ ପବିତ୍ର ମା, ଗୋଟିଏ ପବିତ୍ର ଗର୍ଭ ହେଲେ, ତାଙ୍କ ଗର୍ଭରେ ସେ ବୀର ପୁରୁଷ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାବ ହେଲେ। ହନୁମାନ ଅଞ୍ଜନାଙ୍କ ଗର୍ଭରେ ଠାବ ହେଲେ, ଲକ୍ଷ୍ମଣ ସେଇ ମା ଗର୍ଭରେ ଠାବ ହେଲେ। ଆମେ ସମସ୍ତେ ସେଇ ଗୋଟିଏ ମା ଗର୍ଭରେ ଆମକୁ ଠାବ କରାଗଲା, ପାଳନ କରାଗଲା ଓ ଭୂମିଷ୍ଠ କରେଇ ଏ ସମାଜକୁ ଦାନ କରେଇ ଦିଆ। କିନ୍ତୁ ଆମେ କଲୁ କଣ? ମୁଁ କହିବି, ଆପଣମାନେ ଜାଣନ୍ତି ଆମେ କରୁଛୁ କଣ। ଆମେ ଉପଯୁକ୍ତ ହେଇଛୁ କି ସମାଜର ପିଣ୍ଡଦାନ ପାଇଁ? ଯିଏ ଦା ଧରି ଧାନ କାଟେ, ଯିଏ କରଣୀ ଧରି ସିମେଣ୍ଟ ଲିପେ, ଯିଏ ତୁଳି ଧରି ରଙ୍ଗ ମାଖେ, ଆଉ ଯିଏ ଛୁରୀ ଧରି ଅପରେସନ କରେ, ଯିଏ ଜାଲି ଚଟୁ ଧରି ବରା ଛାଣେ, ସମସ୍ତେ ସମାନ। କାରଣ ଡାକ୍ତର ବରା ଛାଣି ପାରିବନି, ଉଡ଼ାଜାହାଜ ଚଲେଇ ପାରୁଥିବା ଲୋକ ଲଙ୍ଗଳ ଚଲେଇ ପାରିବନି। ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ପ୍ରତିଭା, ସ୍ୱତନ୍ତ୍ର ଯୋଗ୍ୟତା, ସ୍ୱତନ୍ତ୍ର ଜ୍ଞାନ।